ଆବଶ୍ୟକ ରଖି ବଜାରରେ ବିକି ତା ମନ ଭରେ। ଏ ଯେଉଁ ସବୁଜ ତଟକା ପନିପରିବା ଦେଖିଲା ପରେ ଆମେ ଟିକେ ରାଜନୀତିରୁ ଟିକେ ବାହାରକୁ ବାହାରିଗଲୁ, କିନ୍ତୁ ବଡ଼ କଥା ହେଉଛି ତା ଭିତରେ ମଧ୍ୟ ଆମ ରାଜନୀତିର ଗନ୍ଧ ଟିକେ ଟିକେ ବାଜିଲା। ଅର୍ଥ ଏଠି ଅନେକ ଝାରସୁଗୁଡ଼ା ବାସିନ୍ଦା ଆସନ୍ତି। ଆପଣ ଦେଖନ୍ତୁ, ଏ ହେଉଛି ଲଙ୍କା। ଏ ଲଙ୍କା ଯେତିକି ଗରମ, ବର୍ତ୍ତମାନ ଝାରସୁଗୁଡ଼ାର ନିର୍ବାଚନ ତାତି ମଧ୍ୟ ସେତିକି ଗରମ। ଆମେ କଥା ହେବା, ସାଧାରଣତଃ ଚା ଖଟିରେ ଆମେ ଆଲୋଚନା କରୁ, ଖଟିରେ ଚର୍ଚ୍ଚା କରୁ, କିନ୍ତୁ ଆମେ ଏଇ ଡେଲି ମାର୍କେଟରେ ମଧ୍ୟ ଦେଖୁଛୁ ଯେ ଏଠି ମଧ୍ୟ ରାଜନୀତି ଚର୍ଚ୍ଚା କିଛି କମ୍ ନୁହେଁ। କିଛି ଲୋକଙ୍କୁ ପଚାରିବା, କିଛି ବେପାରୀଙ୍କୁ ପଚାରିବା, କାରଣ ଚାଷ ଚାଷୀ ବା ଚାଷ କାମ ଯାହାର ଆହା ସୁଖ ତାହାର। କେତେ ସୁଖରେ ଅଛନ୍ତି ଝାରସୁଗୁଡ଼ା ବାସିନ୍ଦା। କେମିତି କ'ଣ ବର୍ତ୍ତମାନ ଚାଲିଛି ବେପାର ବଟା?
ବେପାର ପୁରା ଡାଉନ୍ ଚାଲୁଛେ ଦାଦା।
ଆଚ୍ଛା, ରାଜନୀତି କେମିତି ଗରମ ଚାଲିଛି ଏବେ ଝାରସୁଗୁଡ଼ାରେ?
ଝାରସୁଗୁଡ଼ା ମେ ରାଜନୀତି କେନ୍ତା ହଉଛେ ମୁଇଁ କେନ୍ ଜାନବି ଦାଦା। ରାଜନୀତି ହଉଛେ କେନ୍ତା।
ମାନେ କେନ୍ତା, ମାନେ ମାହୋଲ, ରାଜନୀତିକ ମାହୋଲ କେନ୍ତା ଅଛି?
ମାହୋଲ ଠିକ ଅଛି।
ଠିକ ଅଛି, ଠିକ ଅଛି। ରାଜନୀତି ମାହୋଲ ବର୍ତ୍ତମାନ ଠିକ ଅଛି। ଅର୍ଥ ଏଇଠି କେଉଁଠି ନା କେଉଁଠି ବର୍ତ୍ତମାନ ଚାଲିଛି ରାଜନୀତିର ଚର୍ଚ୍ଚା ଚାଲିଛି, ରାଜନୀତିର ଖଟି ଚାଲିଛି। ଆପଣ ମଧ୍ୟ ପରିବା ନେବା ପାଇଁ ଆସିଛନ୍ତି?
ଆମେ ପରିବା ବେପାରୀ।
ବେପାରୀ ପରିବା। ଆଚ୍ଛା, କୋଉଠି? ଝାରସୁଗୁଡ଼ା। ଆଚ୍ଛା, କେମିତି କ'ଣ ଚାଲିଛି ବେପାର ପାଟି ଆଉ କେମିତି ରାଜନୀତି ମାହୋଲ?
ଝାରସୁଗୁଡ଼ା ତ ମେନ୍ ମାର୍କେଟ ନାହିଁ ଗୋଟେ ପରମାନେଣ୍ଟ ବସିବାକୁ, ଆଉ ଏଇଟା କଚରାରେ ସବୁ ପରିବା ବିକୁଛନ୍ତି, ଆଉ ରେଲୱେ ଜାଗାରେ ଆଉ ସବୁ ଡ୍ରେନ୍ ପାଣି ସବୁ ଢୁକୁଛି ଏଠି। ବର୍ଷା ଦିନ ହେଲେ ଗୋଟେ ପରିବା ବି ବିକିବାର ଜାଗା ହିଁ ନାହିଁ। ପୁରା ଏତେ ବଡ଼ ଷ୍ଟିଲ୍ ସିଟି ଆର୍ ପରିବା ମାର୍କେଟ ମ୍ୟୁନିସିପାଲିଟିର କିଛି ନାହିଁ।
ଆଚ୍ଛା, ନିହାତି ଭାବରେ ଏହା ନିହାତି ଯେ ଏଇ ଶୋ ଦେଖୁଥିବେ ଅନ୍ତତଃ ପକ୍ଷେ ଏ ପରିବା ବେପାରୀଙ୍କର କଥା ଶୁଣିବେ। ଆଜ୍ଞା, ଆପଣଙ୍କର ଏଇଠି ରାଜନୀତି ଚର୍ଚ୍ଚା କେମିତି କ'ଣ ହୁଏ ବା କେମିତି ମାହୋଲ ଆପଣ ଦେଖନ୍ତି?
ମାହୋଲ ଏମିତି ଚାଲିଛି ବି ଇଲେକ୍ସନ ଲାଗି। ହଁ, ଚାଲିଛି ଟିକେ ଭିଡ଼ ଭାଡ଼। ହଁ, ଏখানে ଏଇଟା କରିଦେମୁ କାମ, ସେଇଟା କରିଦେମୁ କହୁଛନ୍। ଇଲେକ୍ସନ ସରିଲା, ସବୁ ସରିଲା, ଏମିତି କହୁଛନ୍ତି।
ନିହାତି ଭାବରେ ଯେତେବେଳେ ଆମେ ଦେଖୁଥିଲୁ ଚା ଖଟି ବା ଯେତେବେଳେ ଟାଉନରେ ବୁଲୁଥିଲୁ, ସେତେବେଳେ ଅନେକ ଲୋକ ଆମକୁ ଭେଟ ହୁଅନ୍ତି, ସେମାନେ କୌଣସି ନା କୌଣସି ଦଳ ସହିତ ସମ୍ପୃକ୍ତ ଥାଆନ୍ତି। କିନ୍ତୁ ଆମେ ଏଥିପାଇଁ ଏ ପରିବା ମାର୍କେଟ ବାଛିଲୁ ଯେ ଏଇଠି ଆମେ ପ୍ରକୃତରେ ଜେନ୍ୟୁନ୍ ଭୋଟରଙ୍କୁ ପାଇବୁ, ଜେନ୍ୟୁନ୍ ଲୋକଙ୍କୁ ପାଇବୁ। ମାଉସୀ, ଚାଲିଛି ବେପାର ବଟା ଚାଲିଛି? ଏ ଯୋଉ ଏଇ ଜିନିଷଟା ବାଉଁଶର ନା କ'ଣ କ'ଣ ଏଇଟା କୋଉଥିରେ ତିଆରି?
ବାଉଁଶ ଗଜା, ବାଉଁଶ ଗଜା ରହେ। ତାର ଗଜାର ଏଡ଼େ ଏଡ଼େ ଗଜା ଥିସି, ସେଟାକେ ଆମେ ସେଟା ଇଏ କରୁ।
ଆଚ୍ଛା, ଦର୍ଶକ ବନ୍ଧୁ, ଇଏ ହେଉଛି ବାଉଁଶ ଗଜା, ଅର୍ଥ ଯୋଉ କରିଡ଼ କହନ୍ତି, ଆପଣ ଶୁଖୁଆ ଜାଣିଛନ୍ତି, ମାଛକୁ ଶୁଖେଇ କରାଯାଏ। ଇଏ ଗୋଟେ ସେମିତି ବାଉଁଶ କରିଡ଼କୁ ଶୁଖେଇକି ଗୋଟେ ପ୍ରସ୍ତୁତ କରାଯାଏ, ଯାହା ଏଠିକାର ପ୍ରିୟ ଖାଦ୍ୟ ବୋଲି କହନ୍ତି। ମାଉସୀ, ଆମେ ଟିକେ ରାଜନୀତି ଚର୍ଚ୍ଚା କରିବା। ହଁ, ଟିକେ କେମିତି କ'ଣ ଚାଲିଛି ମାହୋଲ, କେମିତି ଭୋଟ ଦେବ ତ?
ହଁ, ଭୋଟ ଦେମୁ। ହଁ, ଭୋଟ ଦେମୁ।
ଆଚ୍ଛା, କେମିତିଆ ପ୍ରାର୍ଥୀ ହେବା ଦରକାର?
ନୁକ ଲୋକ ଗୋଟେ ବାଛିକରି ଆମେ ଦେମୁ ଯେ ଆମେ ଯେ ମଦ ମାଂସ ଇଟା ଗୁରା ଦେଇକରି ଲୋକମାନେ ଇଦେ ସେ ପାର୍ଟିର ଲୋକମାନେ ଦଉଛନ୍ତି, ସେ ପାର୍ଟିକେ ଲୋକମାନେ ଡେଗି ଯାଉଛନ୍ତି। ଆଉ ନୁକ ଲୋକ ଗୋଟେ ଦେଖିକରି ଆମେ ତାହାକୁ ଦେବାର କଥା ବେଲେ ସେଟା ତ ନି ଚାହିଁବାର ନା। ସେମାନେ ମାଦ ମାଂସ ବାଲା ନିକେ ସେମାନେ ଯାଉଛନ୍, ପଇସା ଦେଇ ଦଉଛେ, ତାକର ନିକେ ଯାଉଛନ୍। ହଁ।
ପାର୍ଟି ଲୋକ ଆସୁଥିବେ, କାଣା କାଣା କହିଛନ୍?
ହେଁ?
କ'ଣ କହୁଛନ୍ତି?
ସେଟା କହୁଛନ୍ତି ଯେ ଆମେ ସେ ପାର୍ଟିକେ ଯେ ମଦ ମାଂସ ସେ ପାର୍ଟିକେ ଦମୁ କହୁଛନ୍।
ପ୍ରାର୍ଥୀମାନେ ଆସୁଥିବେ, ପ୍ରଚାର କରୁଥିବେ, କ'ଣ କହୁଛନ୍ତି?
ସେମାନେ ଭଲ ଲୋକ ଗୋଟେ ଦେଖିକରି ଦେବ କହୁଛନ୍। ସେମାନେ ଯାଉଛନ୍ ଗାଁ ଗାଁ ବୁଝଉଛନ୍, ଭଲ ଗୋଟେ ଦେଖିକରି ତମେ ଦିଅ କହୁଛନ୍। ଲୋକମାନେ ନି ଜାନବାର ସେଟା।
ଆପଣ ଭୋଟ ଦେବେ?
ହଁ, ଭୋଟ ଦେମୁ।
ଠିକ ଅଛି, ନିହାତି ଭାବରେ ଭୋଟ ଦେବା ହେଉଛି ଆମର ମୌଳିକ ଅଧିକାର ଏବଂ ଏ ଭିତରେ ଆମେ ଆଉ କିଛି।